ଦେଖବାର୍ ଲାଗି ଆମର୍ ନାଟ୍ୟ ମହର୍ଷି ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ଲାଇକ୍, ସେୟାର କରୁନ୍। ଯଦି ନୂଆ କରି ଆମର୍ ଚ୍ୟାନେଲ୍ ଦେଖୁଛନ୍, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଘଣ୍ଟିକେ ଦବଉନ୍, ଯେନ୍ଟାକି ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇପାରବେ।
ଆଜ୍ଞା ନମସ୍କାର। ମୋ ନାଁ ପଦ୍ମାଲୟା ଦାସ, ଗାଁ ଦେଶ କୁମ୍ଭାରୀ, ପୋଷ୍ଟ ଅଫିସ୍ ଦେଶପଟଲି, ବ୍ଲକ ଭେଡ଼େନ ଓ ଜିଲ୍ଲା ବରଗଡ଼। ଆଜି ମୋର କବିତାର ଶୀର୍ଷକ ହେଉଛି ସାବିତ୍ରୀ ବ୍ରତ। ସାବିତ୍ରୀ ବ୍ରତ। ଧୀରେ ଜ୍ୟେଷ୍ଠ ମାସର ହେଲା ଆଗମନ, ଧୀରେ ଜ୍ୟେଷ୍ଠ ମାସର ହେଲା ଆଗମନ, ଅମାବାସ୍ୟା ତିଥିରେ ହୁଏ ସାବିତ୍ରୀ ବ୍ରତ ପାଳନ। ସତୀ ନାରୀ ପାଇଁ ସର୍ବସ୍ୱ ଅଟେ ତା ପତି, ସତୀ ନାରୀ ପାଇଁ ସର୍ବସ୍ୱ ଅଟେ ତା ପତି, ପୂଜୁଥାଏ ଭକ୍ତି ଭରେ ସେ ସ୍ୱାମୀଙ୍କୁ ନୀତି। ସ୍ୱାମୀଙ୍କ ସାଥିରେ ଚାଲେ ସେ ପାଦେ ପାଦ ମିଲାଇ, ସ୍ୱାମୀଙ୍କ ସାଥିରେ ଚାଲେ ସେ ପାଦେ ପାଦ ମିଲାଇ, ତାଙ୍କ ଦୁଃଖରେ ଦୁଃଖୀ, ସୁଖେ ସୁଖିନୀ ହୋଇ। ପତିଠାରେ ଲୟ କରେ ଯେ ଥାଏ ସଦା ପ୍ରସନ୍ନ, ପତିଠାରେ ଲୟ କରେ ଯେ ଥାଏ ସଦା ପ୍ରସନ୍ନ, ତାର ପତି ସଦା ହୁଅଇ ଆୟୁ ଓ ଯଶବାନ। ବଜ୍ର ସଦୃଶ ହୁଏ ତା ଶଙ୍ଖା ସିନ୍ଦୁର, ବଜ୍ର ସଦୃଶ ହୁଏ ତା ଶଙ୍ଖା ସିନ୍ଦୁର, ମୃତ୍ୟୁ ବି ଭେଦ କରି ନ ପାରେ ସ୍ୱାମୀକୁ ତାର। ପତି ବିନା ନାହିଁ ପରା ସତୀ ନାରୀଙ୍କ ଗତି, ପତି ବିନା ନାହିଁ ପରା ସତୀ ନାରୀଙ୍କ ଗତି, ପତି ସେବାରେ ହୁଏ ତାକୁ ସର୍ବ ସୁଖ ପ୍ରାପ୍ତି। ପୁରାତନ କାଲେ ଯାହା ପ୍ରମାଣ ଅଛି, ପୁରାତନ କାଳରେ ଯାହା ପ୍ରମାଣ ଅଛି, ସାବିତ୍ରୀ ଦେବୀଙ୍କ ସତୀତ୍ୱ ସାରା ବିଶ୍ୱ ଜାଣିଛି। ପତିଙ୍କୁ ସତୀତ୍ୱ ବଳରେ ଯମଠାରୁ ଫେରାଇ, ପତିଙ୍କୁ ସତୀତ୍ୱ ବଳରେ ଯମଠାରୁ ଫେରାଇ, ନୂତନ ଜୀବନ ପ୍ରଦାନ କଲେ ସାବିତ୍ରୀ ତହିଁ। ଏହି ଦିନ ପ୍ରତି ନାରୀ କରେ ଉପବାସ, ଏହି ଦିନ ପ୍ରତି ନାରୀ କରେ କାଷ୍ଠା ଉପବାସ, ସ୍ୱାମୀଙ୍କୁ ପୂଜନ୍ତି ନିଜ ଦେବତା ସଦୃଶ। ଲକ୍ଷ୍ମୀନାରାୟଣଙ୍କର କରନ୍ତି ପୂଜନ, ଲକ୍ଷ୍ମୀ ନାରାୟଣଙ୍କର କରନ୍ତି ପୂଜନ, ମାଗନ୍ତି ସ୍ୱାମୀଙ୍କ ଦୀର୍ଘ ଆୟୁ ଓ ପ୍ରାଣ, ମାଗନ୍ତି ସ୍ୱାମୀଙ୍କ ଦୀର୍ଘ ଆୟୁ ଓ ପ୍ରାଣ। ସ୍ୱାମୀଙ୍କ ଖୁସିରେ ସର୍ବଦା ସେ ଖୁସି ହୁଅନ୍ତି, ସ୍ୱାମୀଙ୍କ ଖୁସିରେ ସର୍ବଦା ସେ ଖୁସି ହୁଅନ୍ତି, ସ୍ୱାମୀଙ୍କ ମଙ୍ଗଳ କାମନା କରି ବ୍ରତ ପାଳନ୍ତି, ସ୍ୱାମୀଙ୍କ ମଙ୍ଗଳ କାମନା କରି ବ୍ରତ ପାଳନ୍ତି।